ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଆଜି ହେଉଛି ଏଚକା ହେଉଛି ସଣ୍ଡେ, ମାନେ ଏଚକା ହେଉଛି ରବିବାର। ତ ମୁଇଁ ଆଜକା ସକାଳୁ କିଛି ବି ବ୍ଲଗ୍ ଷ୍ଟାର୍ଟ ନାଇଁ କରିନ। ତ ଭାବିଲି ଇହାଦେ ଟିକେ ଷ୍ଟାର୍ଟ କରି ପାସି ବୋଲିକରି। ସନ୍ଧ୍ୟା ବି ଟାଇମ୍ ହେଲାନ 6:30। ଆଉ କାଲ୍ ତକ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମି। ଆଉ ଇହାଚିନି ମୁଇଁ ପୁରୀ ବେଲିଛେଁ, ପୁରୀ ଛାନ୍ମି ଯେ ବେଲି କରି ରଖି ସାରିଲିନ। ଆଉ କୋବି, ବନ୍ଧାକୋବି, ବାଇଗଣକେ ମୁଇଁ ପାତଲଘଣ୍ଟା, ଧନିଆ ପତ୍ର ଦେଇକରି ମାନେ ସନ୍ତଲିମି, ଯେନ୍ଟାକି ଲଦର ବଦର ନାଇଁ ହେସିକେ, ମାନେ ତରକାରୀ ନାଇଁ କରେ, ବାକି ସନ୍ତଲିମି ତ ଭଲ୍ ଲାଗ୍ସି। ଇଟା 2 ଦିନ ହେଲାନ ହେନ୍ତା କରି କରୁଛେଁ ବେଲେ ରାତି ରାତି ଖାଉଛୁଁ। ତ ମୁଇଁ ବି ଇଟା ଭାତ ନାଇଁ ରାନ୍ଧେ, ତ ପୁରୀ ମୁଇଁ ବେଲିକରି ରଖିଲିନ, ଛାନ୍ମି ଯାଉଛେଁ। ଆଉ କୋବି ବି ମୋର୍ କଟା ସରିଲାନ। ତ ସକାଲୁ କିଛି ବି ବ୍ଲଗ୍ ନାଇଁ କରି ଭାବଲି ସନ୍ଧ୍ୟା ବେଲେ ଟିକେ ଷ୍ଟାର୍ଟ କରିନେସି ଯେ କାଲ୍ ତ କଣ୍ଟିନ୍ୟୁ କର୍ମି ବୋଲିକରି। ତ ଚାଲୁନ୍ ଫିର୍ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ ବି କରିନେବେ ଆଉ କମେଣ୍ଟ କରବା ଟିକେ ନାଇଁ ଭୁଲବେ। ତ ଚାଲୁନ୍ ଆଗ୍କେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍, ମୁଇଁ ପୁରୀ ବେଲି ନେଇଛେଁ। ଆଉ ଇଆଡ଼େ ଦେଖୁନ୍, ଏଇଟା କୋବିକେ ମୁଇଁ କାଟି ନେଇଛେଁ। ଆଉ ସେଥିରେ ମୁଇଁ ଏଇଟା ପାତଲଘଣ୍ଟା ସରିଯାଇଥିଲା, ତ ଇହାନି ସୋହର ବାପା ପାତଲଘଣ୍ଟା ଆଣିଲି। ପାତଲଘଣ୍ଟା ଟିକେ ଭଲ୍ କରି ଲାଗଲେ ଯେ ସନ୍ତୁଲିଲେ ଭଲ୍ ହେସି। ଆଉ ଚାହା ବି ନାଇଁ ଥାଇ, ତ ଏଇଟା ଚାହା ବି ଆଣିଛେଁ। ଆଉ ଧନିଆ ପତ୍ର ଦେଖୁନ୍ କେତେ ଭଲଟା ଇହାନି ମିଲୁଛେ ଯେ ଆମର୍ ବାରିଆଡ଼େ। ଏଇଟା କହି ମୋର୍ ଶାଶ୍ ଧନିଆ ପତ୍ର ଦେଇ ମାନେ ବାରିଆଡ଼େ ଜଗେଇଛନ୍, ତ ବହୁତ ବଢ଼ିଆ ଇହାଚିନି ଆମେ ଖାଉଛୁଁ। ଆଉ ଯେନ୍ଟା ବି ନିଜର ଘରେ ଜଗେଇଥିବ କିନି, ଫଲ୍ଲାଟା ଟିକେ ଯେତ୍କି ଦେବାର୍ କଥା ଆଉ ଟିକେ ଅଧିକା ଲଗେଇ ହେସି। ତ ଧନିଆ ପତ୍ର ଯେତ୍କି ଦେବାର୍ କଥା ଫିର୍ ଟିକେ ଅଧିକା ଆମେ ସବୁଥି ଲଗେଇ ନଉଛୁଁ। ଘରେ ଫଲ୍ଲା ଜିନିଷ୍ ସେନ୍ତା ହେସି। ତ ଦେଖୁନ୍ କେତେ ସୁନ୍ଦର ଫ୍ରେଶଟା ପୁରା, ଏହା ମାନେ ସନ୍ଧ୍ୟା ବେଲେ ଏଇଟା ତୁଲି ଆନିଛନ୍ ବେଲୁଆଡ଼େ। ତ ଏଇଟା ଦେଖୁନ୍, ମୁଇଁ ଆସି ଫେରି ସବୁ ପୁରୀକେ ଛାନ୍ମି ଆଉ ତାପରେ କୋବିକେ ସନ୍ତୁଲି ନେମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଇହାଚିନି ଏଇଟା ମର୍ଣ୍ଣିଂ ଟାଇମ୍, ପୁରା ସକାଳୁ ସକାଳୁ ଏଇଟା ମୁଇଁ 8 ବାଜିଛେ। ଆଉ ଭିଡ଼ିଓ ଟିକେ ଗାଧିକିରି ଆସିଲିନ, ମୋର୍ ପୂଜାପୂଜି ସରିଗଲାନ, ଚାହା ପାନି ବି ମୁଇଁ ପିଇ ସାରିଲିନ। ତାପରେ ଏଇଟା ଦେଖୁନ୍, ବହୁତ ବଢ଼ିଆ ଆଜିକା ଖରା ଦେଇଛି, ବହୁତ ବଢ଼ିଆ ଖରା। କାଲ୍ ବି ଖରା କରୁଥିଲା ଟିକେ ଟିକେ, କେତେବେଳେ କେନ୍ତା ବାଦଲ କରି ନଉଥିଲା, ବାକି ଆଜିକା ବହୁତ ବଢ଼ିଆ ଖରା କରବା ବି ଲାଗୁଛି। ତ ସକାଳୁ ସକାଳୁ ବହୁତ ବଢ଼ିଆ ଖରା କଲାନ। ଆଉ ଖଲିଆ ଖରାରେ ଖରା ଟିକେ ତାପଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଉପରକେ ଗଲେ ବହୁତ ବଢ଼ିଆ ଲାଗୁଛେ, ହାୱା ବାଗି ନାଇଁ ଲାଗ୍ବାର୍। ଯେତେବେଲେ ବି ଶୁଖିଗଲା ମୁଇଁ ଟିକେ ଅଟକି ନେସି, ମାନେ କପଡ଼ା ଲତା ଶୁଖେଇ ଯାଏସି ସକାଲୁ। ଆଉ କେନ୍ତା ମୁଇଁ କହିଛେ ଆପଣମାନଙ୍କୁ ଯେ ମୁଇଁ ଭିଡ଼ିଓଟା 6:30କେ, ମାନେ କେନ୍ ସନ୍ଧ୍ୟା ବେଲେ ଯେନ୍ କହିଥିଲି କାଲ୍ ତ କଣ୍ଟିନ୍ୟୁ କର୍ମି ବୋଲିକରି। ତ କାଲ୍କା ଯଦି ବି ଭିଡ଼ିଓ ହେଇପାରିଛି 6:30କେ ମୁଇଁ ଟିକେ ଭିଡ଼ିଓ କରିଥିଲି, ଆଜ୍ ତକ୍ କଣ୍ଟିନ୍ୟୁ କର୍ମି ଯେତେ ବି ହେଇପାରବା। ତ ଚାଲୁନ୍ ଫେରି ଆଜ୍ ତକ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। 2 ଦିନର ଭିଡ଼ିଓ କରିକିରି ମୁଇଁ ଆପଣଙ୍କ ସାଙ୍ଗେ ମାନେ ସେୟାର କର୍ମି। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍, ଚ୍ୟାନେଲ୍ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ ବି କରିନେବେ ଆଉ କମେଣ୍ଟ କରବା ଟିକେ ନାଇଁ ଭୁଲବେ। ତ ଚାଲୁନ୍ ଆଗ୍କେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଇଟା ଦେଖୁନ୍, ମୁଇଁ ସିଆଡ଼େ ଚୁଲ୍ହି ମାନେ ଜୁଇ ଜାଲିକିରି ପାଏନ୍ ଟିକେ ରଖି ମାନେ ବସେଇ ନେଇଥିଲି, ଫୁଟି ଯାଇଥିଲାନ। ତାପରେ ଇଟା ଦେଖୁନ୍, ମୁଇଁ ଝୁନଗା ଦାଏଲ୍ ଗୁଡ଼ା ଲଗେଇନେମି ବୋଲି ଭାବିଲି। ଆଉ ମୁଗ୍ ଦାଏଲ୍ରୁ କିନି ଝୁନଗା ଦାଏଲ୍ ସୋହର ବାପା ଆର୍ ମୁଇଁ ଝ ପସନ୍ଦ କରସୁଁ। ମୁଇଁ ତ ମୁଗ୍ ଦାଏଲ୍ ଏତେ ପସନ୍ଦ ନାଇଁ କରେ, ଝୁନଗା ଦାଏଲ୍କେ ମତେ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ଝୁନଗା ଦାଏଲ୍ ସୋହର ବାପା ଆଉ ମୋର୍ ଲାଗି ଖାଲି ଲଗାମି। ଆଉ ମୋର୍ ଶାଶୁ ଶ୍ୱଶୁର ତ ସେ ନାନୀ ଘରକେ ଗଲେନ, ମାନେ ଇ ପୁନି ଦିନର ଆର ଦିନରୁ କରି ସେ ଘରକେ ଗଲେନ, ସେ ନାନୀ ଘରନୁ ଖାଉଛନ୍। ତାପରେ ମାସେ ପରେ ଆମର୍ ଘରକେ ଫେର୍ ଆସ୍ବେ, ତ ସେଥିର୍ଲାଗି ମୁଇଁ କମ୍ ଦାଏଲ୍ ଲଗଉଛେଁ। ଆଉ ଏଇଟା ଦେଖ, ଆମର୍ ସେନୁ କିନି ମୋର୍ ମା ଫୋନ୍ କଲା, ମାନେ ଗନ୍ଧ୍ରି ଶାଗ୍ ବୋଲସୁଁ ଆମେ ଏଇ ଶାଗ୍କେ, ଚନା ଶାଗ୍ ବି ବୋଲସନ୍। ବାକି ଆପଣମାନଙ୍କର ଆଡ଼େ କାଣା କାଣା ବୋଲସନ୍ ଯେ କିଜାନି। ଆଉ ଇଟା ଫୋନ୍ କଲା ଯେ ରାନ୍ଧବୁ କେଁ ବୋଲିକିରି, ତ ମୁଇଁ ଇଟା ନେଇଯାଇଥିଲି, ଆଣଲି ଆଉ ଟିକେ ଇଟା ମୁଇଁ ଭିଡ଼ିଓ କରି ପକେଇଛେଁ। ଦେଖୁନ୍ କେତେ ବଢ଼ିଆ ଫ୍ରେଶଟା ପୁରା, ଫୁଲ୍ ବି ଫୁଟି ଯାଇଥିଲା ନ ସେଥିରେ ଗୁଟେ ଗୁଟେ ଚନା ଫୁଲ୍ ଯେନ୍ ଚନା ଶାଗ୍ ବି ବୋଲସନ୍ ଆଉ ଗନ୍ଧ୍ରି ଶାଗ୍ ବି ବୋଲସନ୍। ତ ସେ ଶାଗ୍କେ ମୁଇଁ ଭଲ୍ ଭାବେ ଟିକେ ବାଛି ନେଲି, ଯେନ୍ଟା ବି କୁଟି କାଟି ଥିଲା, ମାନେ ଇଟା ବଡ଼୍ ବଡ଼୍ ସିରେ ନାର୍ ମାନେ ଡାଲ୍ ଡାଲ୍ ଏଟାକେ ଅଲଗେଇ ନେଲି, ପତର୍ ପତର୍କେ ଭଲସେ ବାଛି ନେଲି ଆଉ ତାପରେ ଧୋଇ ନେଲି ଭଲସେ। ଆଉ ସେ ଶାଗ୍କେ ଟିକେ ମୁଇଁ କାଟି ନେଲି, ଟିକେ ଟିକେ କାଟି ନେଲି ଭଲ୍ କରି। ଆଉ ତାପରେ ଦେଖୁନ୍, ସେଥିରେ ମୁଇଁ ବାଇଗନ୍ ଦେବାର୍ ଲାଗି ଦୁଇଟା ବାଇଗନ୍ ଛୋଟ୍ ଛୋଟ୍ଟା କିନି ସିଝେଇ ନେଉଛେଁ। ତାପରେ ବାଇଗନ୍ ଟିକେ ବାଗିର୍ ଜଷ୍ଟ ସିଝବା। ଆକ୍ଚୁଆଲି ମୋର୍ ଶାଶୁ ମତେ ବୋଲିଥିଲେ ଆଗ ଶାଗ୍କେ ସିଝାବୁ, ପଛେ ଟିକେ ବାଇଗନ୍ ଦେବୁ ବୋଲିଥିଲେ, ବାକି ମୁଇଁ ଦେଲା ବେଲ୍କେ ପାସରି ନେଲି, ଆଗୁ ବାଇଗନ୍କେ ଦେଇନେଲି। ଯେନ୍ତା ପାଏନ୍ଟା ଫୁଟିଗଲା କି ମୋର୍ କିନି।
ପାଏନ୍ଟା ବହୁତଟେ ଗରମ ହେଇଗଲା କି ତାପରେ ମୁଇଁ ଦେଇନେଲି ବାଇଗନ୍କେ କାଟିକି ରଖିଥିଲି ଯେନ୍। ଆଉ ତାପରେ ଟିକେ ବାଇଗନ୍ ସିଝି ସାରିଲା ପରେ ତାପରେ ସୋର୍ କଲି ଆର୍ ବି ଆଗୁ ଶାଗ୍କେ ଦେବୁ ବୋଲିଥିଲି କେଁ ବେଲି। ଆଉ ତାପରେ ଫେରି ଶାଗ୍କେ ଦେଲି। ବାଇଗନ୍ ଟିକେ ଜହ ଭଲସେ ନାଇଁ ସିଝିଥାଇ, ତାପରେ ଶାଗ୍କେ ଦେଇନେଲି। ତାପରେ ଡାବି ଡାବି କରିକିନି ଭଲସେ ସିଝିଗଲା ପରେ ତାପରେ ମୁଇଁ କେନ୍ତିକିରି ରାନ୍ଧମି ଯେ ଆପଣମାନେ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆପଣମାନେ ବି କେନ୍ତିକିରି ରାନ୍ଧସନ୍ ଯେ ମତେ କମେଣ୍ଟ କରିକିରି କହିବେ। ଆଉ ଇ ଶାଗ୍ଟା ସବୁ ଦିନ ତ ନାଇଁ ମିଲେ, ଆଉ ସେଟା କିନି ବର୍ଷକ ଥରେ ଦିନେ କି 2 ଦିନ ରାନ୍ଧବ। ତ ମୁଇଁ ତ ରାନ୍ଧବାଟା ବି ପାସରି ନେଇଥିଲି। ଆଉ ମୁଇଁ ଫେର୍ ପଚରେଇ ଗଲି ତଲ୍କେ କେନ୍ତିକିରି ରାନ୍ଧମି ବୋଲିକିରି। ତ ସେଥିରେ ବାଇଗନ୍ ଦୁଇଟା ଦେଇନେବୁ, ଆଉ ବାଇଗନ୍କେ ଆଉ ଶାଗ୍କେ ସିଝେଇ ନେବୁ, ଆଉ ତାପରେ ବରି ଗୁଣ୍ଡ ଟିକେ ଦେଇନେବୁ, ପାତଲଘଣ୍ଟା ଆଉ ମିର୍ଚା ମୁର୍ଚି ଏନ୍ତିକିରି ଯେନ୍ତା କରି ଦେସନ୍ ସେନ୍ତା କରି ଦେଇନେବୁ ବୋଲିକିରି କହିଲେ। ତ ମୁଇଁ ଫେର୍ ଆସିକିରି ସେନ୍ତିକିରି ରାନ୍ଧଲି। ଆଉ ଏଥିରେ ସେମି ବି ଦେସନ୍, ବାକି ମତେ ସେମି ନାଇଁ କହି, ବାକି ପଛେ ଖାଏଲା ବେଲ୍କେ ଯେତେବେଲେ ଇବା ସେମି ଦୁଇଟା ତତେ ଦେବୁ ନେ ବେଲି ନ ବେଲି ବେଲେ ମୁଇଁ ତାପରେ ମୁଇଁ ତ ସତ୍ କଥା କହେବାର୍ ଗଲେ ରାନ୍ଧବାଟା ପାସରି ନେଇଥିଲି ଇ ଶାଗ୍ କେନ୍ତିକିରି ରାନ୍ଧସନ୍ ଯେ। ଆଉ ଇଟା କିନି ଇ ବର୍ଷ ଇଟା ଦିନେ ଆମେ ଖାଲି ଇ ଶାଗ୍ ଇଟା ଖାଇଛୁଁ। ଆଉ ଆମର୍ ଇଆଡ଼େ ନାଇଁ ମିଲେ ଏନ୍ତା ଶାଗ୍, ତ କେନ୍ ହେଲେ ପାଏବ, କେନ୍ ବିକି ବୁକା ଆନଲେ ହେନ୍ତା ରଖ୍ସୁଁ। ବାକି ଇ ଦିନ ଇଟା ଆଉ ମୋର୍ ମା କେନ ପାଇଥିଲା କି ଦେଇଥିଲା ଯେ ମୁଇଁ ରାନ୍ଧେ, ତୁଇ ନେବୁ କେଁ ରାନ୍ଧବୁ ବେଲା ବେଲେ ମୁଇଁ ହେଟା ଫେରି ଆନ୍ଲି। ତ ଦେଖୁନ୍, ଏଇଟା ଭଲ୍ ଭାବେ ଶାଗ୍ ଟିକେ ସିଝିଗଲା, ସିଝବାର୍ ଟିକେ ଏକା ଟାଇମ୍ ଲାଗ୍ଲା। ଆଉ ସେଟାକେ ତାପରେ ଭଲ୍ ଭାବେ ସିଝିଗଲା କି ମୁଇଁ ଅଲଗେଇ ଆନ୍ଲି। ଆଉ ଦେଖୁନ୍, ଏଇଟା କଢ଼େଇ ବି ବସେଇ ନେଲିନ। ଆଉ ଆପଣମାନେ ବି ଏନ୍ତିକିରି ରାନ୍ଧସନ୍ କି ମତେ କମେଣ୍ଟ କରିକିରି କହିବେ। ମୁଇଁ ଏକା ଯେନ୍ତିକିରି ମତେ ବତେଇଛନ୍, ମୁଇଁ ସେନ୍ତିକିରି ରାନ୍ଧୁଛେଁ। ଆଉ ଏଥିରେ ତ ହେନ୍ତା କିଛି ମୁଗଫଲି କାଣା ହେନ୍ତା ନାଇଁ ଦିଅନ୍, ବାକି ଏନ୍ତିକିରି ରାନ୍ଧସନ୍ ସମସ୍ତେ ବାଗିର୍ ଲାଗୁଛେ। ମତେ ଫିର୍ କମେଣ୍ଟ କରିକିରି କହିବେ ଆପଣମାନେ ବି କେନ୍ତିକିରି ରାନ୍ଧସନ୍ ଯେ। ତାପରେ କଢ଼େଇ ବସେଇ ନେଲି, ଦେଖୁନ୍, ଏଇଟା ତେଲ୍ ବି ଦେଇନେଲିନ। ଆଉ ତେଲ୍ ଗ୍ୟାସ୍ଟା ମୁଇଁ ପୁରା କମ୍ କରିନେଇଥିଲି, ହେଥିର୍ଲାଗି ମୁଇଁ ତେଲ୍ ଦେଇନେଲି। ଆଉ ତାପରେ ଟିକେ ତେଲ୍ ଗରମ ହେବା ଟିକେ ଲାଗ୍ଲା, ମାନେ ଗ୍ୟାସ୍ଟା ପୁରା କମ୍ କରିନେଇଥିଲି, ପୁଡ଼ି ଯାଏସି ନାଇଁ ହେଲେ। ଫିର୍ ବି ଦେଖୁନ୍, କଢ଼େଇଟା ମୋର୍ ପୁଡ଼ିଗଲା ବେର୍ ହେଇଗଲା। ଆଉ ଭିଡ଼ିଓ କଲେ ଟିକେ ଏନ୍ତା ବି ହେସି, ସବୁ ସାମାନ ମାନେ ସବୁ ଦରବ ସରବ ଥାପେ ଥାପେ ରଖ୍ବ, ତାପରେ ଯେନ୍ ଦିନ ରନ୍ଧା ବଢ଼ାର ଭିଡ଼ିଓ କରବ ତାପରେ କରବ, ତ ଟିକେ ଟିକେ ଏନ୍ତା ହେଇଯାଏସି, ଲେଟ୍ ହେଇଯାଏସି। ତ କଢ଼େଇଟା ମୁଇଁ ବସେଇନେଲି, ତେଲ୍ ଦେଇନେଲି। ତେଲ୍ ଗରମ ହେଲା କି ସୁର୍ଷୋ ଦେଇନେଲି। ସୁର୍ଷୋ ଫୁଟିଗଲା କି ତାପରେ ଲେସୁନ୍କେ ଦେଖୁନ୍ ଦେଇନେଲି। ଲେସୁନ୍ ଟିକେ ଲାଲ୍ ହେଇଗଲା କି ତାପରେ ଶୁଖା ମିର୍ଚା ଗୁଟେ ଦେଇନେଲି। ଆଉ ଶୁଖା ମିର୍ଚା ଦେଇ ସାରିଲା ପରେ ତାପରେ ଦେଖୁନ୍, ଏଇଟା ଜୁହ୍ନା ବରି। ଗଲା ବର୍ଷର ବରି ଆମର୍ ବହୁତ ବଢ଼ିଆ ହେଇଛେ ଆଉ ବନି ରହିଯାଇଛେ। ମାନେ ଆମେ ଗଲା ଥର 5 କେଜି ମୁଇଁ ପକେଇଥିଲି, ଇଟା ବିରି 5 କେଜିର ବରି ମୁଇଁ ପକେଇଥିଲି, ତ ରହିଯାଇଛେ। ତ ପାତଲଘଣ୍ଟା ମିଲଲେ ଭଲ୍ ଲାଗ୍ସି। ପାତଲଘଣ୍ଟା ଧନିଆ ପତର୍ ନାଇଁ ମିଲଲେ ମୁଇଁ ବରି ପାତଲଘଣ୍ଟା ନାଇଁ କରେ ଥିଲେ ବିଲ। ଆଉ ବରିକେ ଟିକେ ଭାଜିକିରି ଖାଇଲେ ବିଲ ଭଲ୍ ଲାଗ୍ସି। ବାକି ଆମେ ବେଶୀ ନାଇଁ ଭାଜୁଁ, ଏନ୍ତା ରାନ୍ଧିକିରି ପାତଲଘଣ୍ଟା ବରି କରିକିରି ଜହ ଖାଏସୁଁ। ଆଉ ଝୁରି ଝୁରାରେ ବି ଏନ୍ତା ଦେସୁଁ। ତ ଦେଖୁନ୍, ବରି ଭଲ୍ସେ ଟିକେ ଭାଜି ହେଇଗଲା ପରେ, ମାନେ ବରିକେ ଟିକେ ଲାଲ୍ ହେଇଗଲା, ଭାଜି ନେଲି। ଆଉ ତାପରେ ଦେଇନେଲି ପାତଲଘଣ୍ଟା ଦୁଇଟା ମୁଇଁ କାଟିକିରି ରଖିଥିଲି। ତ ଗୁଟେ ବଡ଼ଟା କି ଦୁଇଟା ଏମିତି ସୋର୍ ନାଇଁ କର୍ବା, ରଖିଥିଲି ହେଟା। ତ ସେ ପାତଲଘଣ୍ଟାକେ ଦେଇନେଲି, ତାପରେ ଦେଇନେଲି ନୁନ୍। ନୁନ୍ ଦେଲେ ପାତଲଘଣ୍ଟାଟା ବିଲି ଯାଏସି, ବହୁତ ବଢ଼ିଆ କରି ସିଝି ଯାଏସି। ହେଥିର୍ଲାଗି ମୁଇଁ ପାତଲଘଣ୍ଟା ଦେଇ ସାରିଲା ପରେ ତାପରେ ସବୁଥି ନୁନ୍ ଦେଇନେସି। ତାପରେ ଥାଲି ଟିକେ ଡାବି ନେଲି କି ଦେଖୁନ୍, କେତେ ଭଲ୍ ଭାବେ ସିଝି ଯାଇଛେ ଯେ। ଆଉ ତାପରେ ପାତଲଘଣ୍ଟା ସିଝି ସାରିଲା ପରେ ତାପରେ ଯେନ୍ ମୁଇଁ ସିଝେଇକି ରଖିଛେଁ ସେ ଶାଗ୍କେ ମୁଇଁ ଦେଇନେମି। ମାନେ ଶାଗ୍ ଆଉ ବାଇଗନ୍କେ ମୁଇଁ ରଖିଥିଲି ସିଝେଇ କରି, ସେଟାକେ ମୁଇଁ ଦେଇନେଲି। ଆଉ ବହୁତ ବଢ଼ିଆ ପୁରା ହେଇଥିଲା ମୋର୍ ଶାଗ୍ଟା। ଆଉ ମୋର୍ ଶାଶ୍ ବେଲେ ସେମି ଦେଇଥିଲେ ଆଉ ବଢ଼ିଆ ଲାଗିଥିତା ବେଲେ, ବାକି ବହୁତ ବଢ଼ିଆ ଲାଗୁଛେ ବେଲେ, ଫିର୍ ସେମି ଦେଇଥିଲେ କିନି ଆଉ ଟିକେ ଭଲ୍ ଲାଗିଥିତା ବେଲେ। ତ ସେମିକେ ମୋର୍ ଶାଶ୍ ବି ପାସରି ନେଲେ, ନହେଲେ ଥିଲା ଘରେ, ଦେଇଥିଲେ ବି ହେଇଥିତା। ବାକି ମୁଇଁ ତ ନେ କେଭେ ମାନେ ଇଟା କେତେ ଦିନେ ଘେ ରାନ୍ଧବ ଯେନ୍ଟା କିନି ପାସରି ହେଇଯାଏସି, ମାନେ ବର୍ଷକ ଦିନେ କି 2 ଦିନ ଭେର୍ ରାନ୍ଧବ ଏନ୍ତା ଶାଗ୍। ତ ମୁଇଁ ବିଲକୁଲ ବି ସୋର୍ ନାଇଁ କରୁଥାଇ। ମୁଇଁ ତ ପଚରେଇ ଗଲି କେନ୍ତିକିରି ରାନ୍ଧମି ଗୋ ବୋଲିକରି। ତ ମତେ ଫିର୍ ଯେନ୍ତିକିରି ବତେଇ ନେଲେ କିନି ମୁଇଁ ସେନ୍ତିକିରି ଇଟା ରାନ୍ଧଲି। ଆଉ ଆପଣମାନେ ବି ଦେଖୁଥିବେ, କେତେ ସୁନ୍ଦର କରି ପୁରା ଲଦର ବଦର ହେଇକିରି ମୋର୍ ଶାଗ୍ଟା ହେଇଯାଇସି। ଆଉ କେନ୍ତା କେନ୍ତା କରି ଆପଣମାନେ ବି ରାନ୍ଧସନ୍ ଆଉ ମୋର୍ଟା ରାନ୍ଧବାରଟା କେନ୍ତା ଲାଗ୍ଲା ଯେ ମତେ କମେଣ୍ଟ କରିକିରି କହିବେ, ମୋର୍ ବାଗିର୍ କରି କିଏ କିଏ ରାନ୍ଧସନ୍ ଯେ। ଆଉ ଖାଇବାର୍କେ ଦେଖବାର୍କେ ବି ଏତେ ବଢ଼ିଆ ଦିଶୁଛେ କିନି, ଖାଇବାର୍କେ ବି ବହୁତ ଟେଷ୍ଟି ଲାଗୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଚାଲୁନ୍ ଫେରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଆପଣମାନଙ୍କୁ ପ୍ଲିଜ୍ ଲାଇକ୍ଟେ କରିବେ। ଲାଇକ୍ ତ ବିଲକୁଲ ନାଇଁ କରବାର୍ କି ମାନେ ଭୁଲି ଯାଉଛନ୍। ଆଉ ଯେନ୍ମାନେ ମୋ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍ ବେଲେ ସବସ୍କ୍ରାଇବ୍ ବି କରନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରବାଟାକେ ବି ନାଇଁ ଭୁଲବେ। ତ ଦେଖୁନ୍, ମୁଇଁ ଗ୍ୟାସ୍ ବି ବନ୍ଦ କରିନେଲିନ। ଆଉ ଚାଲୁନ୍ ଫେରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା ଆଉ ଦେଖା ହେମା ଫେର୍ ଗୁଟେ ନୂଆ ଭିଡ଼ିଓର ସାଙ୍ଗେ।